ଦିନରେ ସେଲସମ୍ୟାନ ଆଉ ରାତିରେ ଶିଳ୍ପୀ। ଏପଟେ କାଳିଆ ତ ସେପଟେ ଗଣେଶ, ଆଉ ବିଭିନ୍ନ ଅଲଗା ଅଲଗା ସବୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ରହିଛି। ଦେଖନ୍ତୁ ଏସବୁ, ଆପଣ ଯାହା ଦେଖୁଛନ୍ତି ଏସବୁ ସେ ହିଁ ଗଢ଼ିଛନ୍ତି। ନାଁଟି ହେଉଛି ତାଙ୍କର ଗୋପାଳନାଥ। ଆଉ ଏସବୁ ସୁନ୍ଦର ସୁନ୍ଦର କଳାକୃତି ସେ ନିଜ ହାତରେ ଗଢ଼ିଛନ୍ତି। ହଁ, ଦିନସାରା ଲୁଗା ଦୋକାନୀ ସେ କାମ କରନ୍ତି, କିନ୍ତୁ ରାତିର ନିରବତା ଭିତରେ ତାଙ୍କ ହାତର ଏହି ଚମକ ଯାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିଛି। ଯେଉଁ ସୁନ୍ଦର ସୁନ୍ଦର କଳାକୃତି ଦେଖୁଛନ୍ତି, ସେ ଅସଲରେ କେବଳ କଳାକାର ନୁହନ୍ତି, ଏ ତାଙ୍କ ପରଦା ପଛର ଲୁଚିଥିବା ଏକ ସୁନ୍ଦର କାହାଣୀ। କାମରୁ ଫେରିଲା ପରେ ଶରୀର ଥକି ଯାଇଥାଏ, କିନ୍ତୁ ମନରେ କିଛି ଛବି ଆଙ୍କି ହୋଇଥାଏ, ଯାହାକୁ ରାତି ସାରା ବସି ସେ ଏଭଳି ମୂର୍ତ୍ତି ସବୁ ଗଢ଼ି ତୋଳନ୍ତି। ଭଳିକି ଭଳି ସବୁ ଅତି ସୁନ୍ଦର ମୂର୍ତ୍ତି ଗଢ଼ି ତୋଳନ୍ତି, ଯାହା ସକାଳର ଆଲୁଅରେ ପୁରା ଜୀବନ୍ତ ହୋଇଉଠେ। ରାତିରେ ଟିକେ କାଳିଆ ସେବାରେ ନିଜକୁ ନିୟୋଜିତ ନ କଲେ ରାତିରେ ତାଙ୍କୁ ନିଦ ହୁଏ ନାହିଁ ବୋଲି ସେ କୁହନ୍ତି। ଦିନରେ ଲୁଗା ଦୋକାନରେ କାମ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି, ଆଉ ରାତି ହେଲେ ଅଳ୍ପ ସମୟ ମିଳିଲେ ସେ ହଜିଯାଆନ୍ତି କାଳିଆ ପ୍ରେମରେ, ଆଉ କାଳିଆ ମୁହଁକୁ ଚାହିଁ ଚାହିଁ ଶ୍ରୀଜୀଉଙ୍କ ମୂର୍ତ୍ତି ଗଢ଼ୁଥିବା କୁହନ୍ତି ସେ।
ମୁଁ ଲୁଗା ଦୋକାନ ସେଲସମ୍ୟାନ୍ ଅଛି। ମୁଁ ଆଜ୍ଞା ଜଗନ୍ନାଥ ମୂର୍ତ୍ତିରେ ମୋର ଠାକୁରଙ୍କ ପ୍ରତି ଅନାବିଳ ପ୍ରେମ ଅଛି, ଭାବ ଅଛି, ଆଉ ମନ ଭିତରେ ଜଗନ୍ନାଥ ପ୍ରତି ପୁରା ଶ୍ରଦ୍ଧା ଅଛି। ସେ ଭାବରୁ, ଭାବଭକ୍ତିରୁ ଆଜି ମୁଁ ଠାକୁରଙ୍କୁ ପାଇପାରୁଛି। ଆଉ ମୁଁ ରାତିରେ ସ୍ୱପ୍ନ ଦେଖେ ଜଗନ୍ନାଥଙ୍କର, ସକାଳୁ ସେଇଟା ତିଆରି କରେ, ପୁଣି ରାତିରେ ତିଆରି କରେ। ଯାହା ଭାବେ ସେଇଭଳି ଦୃଶ୍ୟ ମୋତେ ଠାକୁର ସେଇଭଳି ତିଆରି କରେ। ମୁଁ ହୁଏତ 20-22 ବର୍ଷ ହେଲା ହିଁ ଜଗନ୍ନାଥ ମୂର୍ତ୍ତି କରୁଛି।
ଦିନସାରା ଲୁଗା ଦୋକାନରେ କାମ କରନ୍ତି, ରାତିରେ ଶୋଇବା ପୂର୍ବରୁ ଆରମ୍ଭ କରିଦିଅନ୍ତି ମୂର୍ତ୍ତି ତିଆରି କରିବା। ସୋଲକୁ କାଟି ଉପରେ ପେପର ମାରନ୍ତି ଆଉ ତା ଉପରେ ପୁଟି ମାରନ୍ତି, ଆଉ ପରେ ଏହାକୁ ପଲିସ କରି ବିଭିନ୍ନ ରଙ୍ଗରେ ରଙ୍ଗୀନ କରି ତିଆରି କରାଯାଇଥାଏ ସୁନ୍ଦର ସୁନ୍ଦର ମନଛୁଆଁ ପ୍ରତିମୂର୍ତ୍ତି। ସେ ଭିତରେ ରହିଥାନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି। ଏହି ସୋଲରେ ତିଆରି ମୂର୍ତ୍ତି ସବୁ ଲୋକଙ୍କ ମନକୁ ବେଶ ଛୁଇଁ ପାରୁଛି ଏବଂ ଏହି ମୂର୍ତ୍ତି ନିଅନ୍ତି ସେ ତାଙ୍କ ପାରିଶ୍ରମିକ ମଧ୍ୟ ଦେଇଯାଆନ୍ତି। ଏ କଳାକାର ଭାଇ ଜଣଙ୍କ ଘର ହେଉଛି ବାଲିଚନ୍ଦ୍ରପୁର ଅଞ୍ଚଳରେ। ସେ ଆଜି ଯାଏଁ ହଜାରରୁ ଉର୍ଦ୍ଧ୍ୱ ମୂର୍ତ୍ତି ନିର୍ମାଣ କରିଥିବା କଥା କୁହନ୍ତି।
ସକାଳୁ 9ଟାରେ ଦୋକାନକୁ ଯାଏ, ଦୋକାନ କାମ ସାରି ଆସି ରାତି 9ରେ ଏଇଠି ପହଞ୍ଚେ। ଏଠି ନିଜର ରୋଷେଇବାସ କରେ, ଖାଇସାରିକି ରାତି 10ଟା 10:30ରୁ ଆରମ୍ଭ କରେ, 12ଟା 1ଟା ଏମିତି ହେଇଯାଏ। ଆଉ ତା ଭିତରେ ଦୋକାନର ଯେତେ ଦିନମାନର କଷ୍ଟ ଯନ୍ତ୍ରଣା ଥିବ, ଠାକୁରଙ୍କୁ ତିଆରି କଲା ପରେ ମୋର ସବୁ ଉଭେଇଯାଏ। ମୁଁ ଏଇ ଆରିପାତର ଛୁରୀ ବ୍ୟବହାର କରେ, ଛୋଟ କଟର ବ୍ୟବହାର କରେ, ଆଉ ଜରି ଟେପ୍, ସେଲୋ ଟେପ୍, ଅଠା ବ୍ୟବହାର କରେ। ସୋଲକୁ ଆଣିକି ତାକୁ ମାପ ଯେଉଁ ସାଇଜର ଠାକୁର ହେବା କଥା ମାପରେ କରେ। ତାପରେ କାଗଜ ମଡ଼ାଏ, ତାପରେ ଫେଭିକଲରେ, ତାପରେ ପୁଟି ମାରିକି ତାକୁ ଗୋଟେ ଘଷେ ପେପରରେ, ତାପରେ ଯାଇକି ରଙ୍ଗ ଦେଇକି ତ ସାଇଜ ସୁଜା କରେ। ଆମ ଦୋକାନ ଆଗରେ ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି। ସେ ଜଗନ୍ନାଥ ମନ୍ଦିର ମୁଁ ସବୁଦିନ ସକାଳ ସନ୍ଧ୍ୟା ଯାଇକି ଅଲିଆ ପଡ଼େ। ଠାକୁରଙ୍କୁ ଦେଖି ଦେଖି, ଠାକୁରଙ୍କୁ ଦେଖି ଦେଖି ସେଇଠି ମୁଁ ଶିଖି ଯାଇଛି। ମୁଁ ନା 20 ବର୍ଷରୁ ଉର୍ଦ୍ଧ୍ୱ ବୋଧେ ହେବ ମୁଁ ଶିଖିଲିଣି। ଧୀରେ ଧୀରେ କରୁଛି, ଏବେ ଟିକେ ଅଧିକା ମୂର୍ତ୍ତି କରୁଛି। ଏ ସମୟକୁ ଯାହା ପାଉଛି ସେଥିରେ ପରିଚୟ ଆମ ଯେଉଁ ପରିବାର ଚଳିବା ଟିକେ ମୁସ୍କିଲ ହେଇଯାଉଛି। ହେଲେ ସେ ଠାକୁରଙ୍କୁ ଆଶ୍ରା କରିକି କାର୍ଯ୍ୟ ହେଉଛି ସେମିତି। ଆଉ
ଯାଜପୁର ବାଲିଯାତ୍ରା ବଜାରରେ ଗୋପାଳ କାମ କରୁଥିବା ଦୋକାନ ସମ୍ମୁଖରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ସେହି ମନ୍ଦିରରେ ସକାଳ ସଞ୍ଜବେଳେ ମୁଣ୍ଡିଆ ମାରି ଦିନ ଆରମ୍ଭ କରନ୍ତି। ଏମିତି ପ୍ରଭୁଙ୍କୁ ଦେଖି ଦେଖି ରାତିରେ ମଧ୍ୟ ସ୍ୱପ୍ନ ଦେଖନ୍ତି, ଆଉ ତାପରେ ଆରମ୍ଭ କରନ୍ତି ଏହି କଳାକୃତି। ଆଉ ଏହି କଳାକୃତି ପାଇଁ ସେ ଜିଲ୍ଲା ତଥା ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ବହୁ ପାଇଛନ୍ତି। ଦେଖନ୍ତୁ, ଏସବୁ ପୁରସ୍କାର ପାଇଛନ୍ତି ଗୋପାଳନାଥ।
କାମ କରୁଛି ପିଲାଦିନରୁ ରହିଛି, ସାନ ଭାଇ ଭଳିଆ ମୁଁ ରହିଛି, ତା ଭଳିଆ ମୁଁ ଘର ଭଳିଆ କାମ କରେ ସେ, ଆଉ ନିଜ ଭାଇ ଭଳିଆ ଲାଗେ, ଭାରି ଗର୍ବ ଅନୁଭବ କରେ, ଭଲ ଲାଗେ, ଆଉ ବହୁତ କଷ୍ଟ କରି ସେ କରେ। ଆଉ
ମୁଁ ଭାଇଙ୍କ ସହିତ କାମ କରେ। ମୁଁ ସବୁବେଳେ ଭାଇଙ୍କ ଘରକୁ ଆସେ। ଭାଇ ଆରାଧ୍ୟ ପ୍ରଭୁ ଜଗନ୍ନାଥ ମୂର୍ତ୍ତି ତିଆରି କରନ୍ତି। ମୁଁ ତାଙ୍କ ସହିତ ସହଜ ସାହାଯ୍ୟ କରେ। ଏଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ସ୍ୱଚ୍ଛ ରୋଜଗାରରେ ପରିବାର ଚଳାଇବା କଷ୍ଟସାଧ୍ୟ ନିଶ୍ଚିତ, ହେଲେ ସେ ଜଗନ୍ନାଥ ପ୍ରେମୀଙ୍କ ହୃଦୟ ଜିତି ପାରିଛନ୍ତି। ଆଉ ସେ ନିଜେ ବି କୁହନ୍ତି, ତାଙ୍କୁ ଏଥିରେ ଶାନ୍ତି ମିଳେ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।